वसो मम आहमजा निगर्भधम त्वमजा। गोवर्धन मठपुरी पीठाधीश्वर जगत गुरु शंकराचार्य भगवान की जय। नमः पार्वती पते।
जगत गुरु शंकराचार्य भगवान की।
ବହୁ ପୁଣ୍ୟ କରିଥିଲେ ହିଁ ସୌଭାଗ୍ୟ ମିଳିଥାଏ। ଆଜି ସେ ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିଛି ଯେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିଛେ ଏବଂ ତାଙ୍କଠୁ ଆମେ ତାଙ୍କର ଶ୍ରୀବଚନରୁ ଆମେ ଶୁଣିବା ଦୁଇ ପଦ। ଇଏ ଆମ କର୍ଣ୍ଣ ମଧୁର କରିବା ସତ୍ତ୍ୱେ ସାଥେ ଆମ ମୋ ଜୀବନକୁ ସଫଳ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଏ ମାଟି ଆଜି ନିଶ୍ଚିତ ଭାବରେ ଆଜି ଆମେ ଦଣ୍ଡାୟମାନ, ଜୟପୁରବାସୀ ଆମେ ଦଣ୍ଡାୟମାନ। ଆପଣ ଭଳି ଅଦ୍ୱିତୀୟ ପୁରୁଷ ବିଶ୍ୱର ଆପଣ ହେଲେ ଅଦ୍ୱିତୀୟ ପୁରୁଷ। ଆପଣ ଭଳି ଲୋକ ଆଜି ଏଇଠି ଆଜି ଉପସ୍ଥିତ ଆଜି ଆମକୁ ଆଶୀର୍ବାଦ କରିବେ, ଆମର ଭାଗ୍ୟ ଭାଗ୍ୟ।
स्वामी वर्य विजयन्ते।
विद्यां प्रयच्छ परमां परिभावयामि। कोमलं कूजयन् वेणुं श्यामलोऽयं कुमारकः वेदवेद्यं परं ब्रह्म भासतां हृदये मम। कूजन्तं राम रामेति मधुरं मधुराक्षरम् आरुह्य कविता शाखां वन्दे वाल्मीकिकोकिलम्। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। तृणादपि सुनीचेन तरोरपि सहिष्णुना। पर किस प्राणी का जन्म लेना सार्थक है?
इन सभी
ସ୍ୱାଗତ ସମିତିର ଅଧ୍ୟକ୍ଷ ହିସାବରେ ମୁଁ ନିଜକୁ ଗର୍ବ ମନେ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ସହାୟତାରେ ପ୍ରଚାର ପ୍ରସାର ମାଧ୍ୟମରେ ଏବଂ ଆମର ସହଯୋଗୀମାନଙ୍କର ଜୟପୁରରେ 21ଟା ଅନୁଷ୍ଠାନ ଏବଂ ଆମର ପ୍ରାୟ 100 ଜଣ ସହଯୋଗୀ, ତା ଦେହରେ RSS ଅଛି, ହିନ୍ଦୁ ବିଶ୍ୱ ପରିଷଦ ଅଛି, ବିଜେଡି, ବିଜେପି, କଂଗ୍ରେସ, ସବୁ ସମସ୍ତଙ୍କ ସହଯୋଗରେ ବହୁତ ସଫଳତାର ସହିତ ସମ୍ପନ୍ନ ହେଇଛି। ଏବଂ ଆଜି ସନ୍ଧ୍ୟାବେଳେ ଏଠି ଗୋଟେ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅଛି ଆବାସ ସ୍ଥଳରେ ଗାନ୍ଧୀ ଛକରେ। କାଲି ମଧ୍ୟ 11ଟା ବେଳେ ଦୀକ୍ଷା କାର୍ଯ୍ୟକ୍ରମ ଆଉ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅଛି। ଏଇଭଳିଆ ଗୋଟେ ଆଲୋଚନା ମାଧ୍ୟମରେ ହେବ। ପ୍ରେସର ଆପଣମାନେ ବି କିଛି ପଚାରି ପଚାରି କରିପାରିବେ, ଅନ୍ୟମାନେ ଯାହାର କେଉଁ ଶଙ୍କା ଅଛି ସେମାନେ ବି ଆଲୋଚନା କରିପାରିବେ ସ୍ୱାମୀଜୀଙ୍କ ସହିତ।
କିଛି ଧର୍ମ ପରିବର୍ତ୍ତନ, କିଛି ଖ୍ରୀଷ୍ଟିଆନ ହିନ୍ଦୁରେ ମିଶିବାର କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଏଇଟା ସ୍ୱାମୀଜୀଙ୍କର ମତ ଏବଂ ଏଇଟା ହେବା ଉଚିତ। ମୋତେ ଯଦି କହିବେ ହେବା ଉଚିତ। ବହୁତ ପୁରାତନ ସଭ୍ୟତା ଆମର, ସେ ତ ସବୁ କହିଲେ ଆପଣ ଶୁଣିଥିବେ ଯେ କେତେ କୋଟି ବର୍ଷ ପୂର୍ବରେ ହିନ୍ଦୁ ଥିଲା ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗଡ଼ି ଆସୁଛି। ତେଣୁ
ସେମିତି ଅଛି ବି ରହିଛି କି କାର୍ଯ୍ୟକ୍ରମ? ମିଶିବେ କି ଖ୍ରୀଷ୍ଟିଆନ ହିନ୍ଦୁରେ ମିଶିବେ କି?
ସେଇଟା ଆଉ ଆମେ କେମିତି କହିବୁ? ମିଶିଲେ କିନ୍ତୁ ଆମେ ଖୁସି ହେବୁ।